73 ଦିନରେ ଚଳଚଞ୍ଚଳ ରଥଖଳା। ଆଜି ରଥ ଉପରକୁ ଉଠିବ ଦୁଆର ବେଢ଼ା। ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥରେ ଋଷିପଟା ସଂଯୋଗ ଶେଷ ହୋଇଛି। ନୂତନ ସିଂହାସନ ମାଲକାଠର ଚଉପଟ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ପ୍ରଭାରେ ରୂପ ଖୋଦେଇ ଶେଷ ହୋଇଛି। ତିନି ରଥର ବାକି ପର୍ଯ୍ୟାୟକ୍ରମ ନିର୍ମାଣ କାର୍ଯ୍ୟ ହୋଇଛି। ଆଜି ତିନି ରଥର ଦୁଆର ବେଢ଼ା ରଥ ଉପରକୁ ଉଠିବା କାର୍ଯ୍ୟକ୍ରମ ରହିଛି। ଭୋଇ ସେବକମାନେ ଦୁଆର ବେଢ଼ା ଉଠାଇବା ପାଇଁ ଆଣି ବାଉଁଶ ତେଣ୍ଟିଆ ପ୍ରସ୍ତୁତ କରି ଆରମ୍ଭ କରିବେ ରଥ ଉପରକୁ ଦୁଆର ବେଢ଼ା ଉଠାଇବା କାର୍ଯ୍ୟ। ତିନି ରଥକୁ ଦୁଆର ବେଢ଼ା ଉଠିଲା ପରେ ଦୁଆର ବେଢ଼ା ଚନ୍ଦ୍ରଶାଳୀରେ ଧ୍ୱଜବତା ଫିଟିଂ କରାଯିବ। ଧ୍ୱଜବତା ଫିଟିଂ ପରେ ରଥ କନା ପଡ଼ିବା ପୂର୍ବରୁ ରଥ ଚାରିପାର୍ଶ୍ୱ କୋଣଗୁଡ଼ିକରେ 8ଟି ଲେଖାଏଁ କଣି ଫାଉଡ଼ା ସଂଯୋଗ ହେବ। 73 ଦିନରେ ଚଳଚଞ୍ଚଳ ରଥଖଳା। ଆଜି ରଥ ଉପରକୁ ଉଠିବ ଦୁଆର ବେଢ଼ା। ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥରେ ଋଷିପଟା ସଂଯୋଗ ଶେଷ ହୋଇଛି। ନୂତନ ସିଂହାସନ ମାଲକାଠର ଚଉପଟ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ପ୍ରଭାରେ ରୂପ ଖୋଦେଇ ଶେଷ ହୋଇଛି। ତିନି ରଥର ବାକି ପର୍ଯ୍ୟାୟକ୍ରମ ନିର୍ମାଣ କାର୍ଯ୍ୟ ହୋଇଛି। ଆଜି ତିନି ରଥର ଦୁଆର ବେଢ଼ା ରଥ ଉପରକୁ ଉଠିବା କାର୍ଯ୍ୟକ୍ରମ ରହିଛି। ଭୋଇ ସେବକମାନେ ଦୁଆର ବେଢ଼ା ଉଠାଇବା ପାଇଁ ଆଣି ବାଉଁଶ ତେଣ୍ଟିଆ ପ୍ରସ୍ତୁତ କରି ଆରମ୍ଭ କରିବେ ରଥ ଉପରକୁ ଦୁଆର ବେଢ଼ା ଉଠାଇବା କାର୍ଯ୍ୟ। ତିନି ରଥକୁ ଦୁଆର ବେଢ଼ା ଉଠିଲା ପରେ ଦୁଆର ବେଢ଼ା ଚନ୍ଦ୍ରଶାଳୀରେ ଧ୍ୱଜବତା ଫିଟିଂ କରାଯିବ। ଧ୍ୱଜବତା ଫିଟିଂ ପରେ ରଥ କନା ପଡ଼ିବା ପୂର୍ବରୁ ରଥ ଚାରିପାର୍ଶ୍ୱ କୋଣଗୁଡ଼ିକରେ 8ଟି ଲେଖାଏଁ କଣି ଫାଉଡ଼ା ସଂଯୋଗ ହେବ। 73 ଦିନରେ ଚଳଚଞ୍ଚଳ ରଥଖଳା। ଆଜି ରଥ ଉପରକୁ ଉଠିବ ଦୁଆର ବେଢ଼ା। ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥରେ ଋଷିପଟା ସଂଯୋଗ ଶେଷ ହୋଇଛି। ନୂତନ ସିଂହାସନ ମାଲକାଠର ଚଉପଟ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ପ୍ରଭାରେ ରୂପ ଖୋଦେଇ ଶେଷ ହୋଇଛି। ତିନି ରଥର ବାକି ପର୍ଯ୍ୟାୟକ୍ରମ ନିର୍ମାଣ କାର୍ଯ୍ୟ ହୋଇଛି। ଆଜି ତିନି ରଥର ଦୁଆର ବେଢ଼ା ରଥ ଉପରକୁ ଉଠିବା କାର୍ଯ୍ୟକ୍ରମ ରହିଛି। ଭୋଇ ସେବକମାନେ ଦୁଆର ବେଢ଼ା ଉଠାଇବା ପାଇଁ ଆଣି ବାଉଁଶ ତେଣ୍ଟିଆ ପ୍ରସ୍ତୁତ କରି ଆରମ୍ଭ କରିବେ ରଥ ଉପରକୁ ଦୁଆର ବେଢ଼ା ଉଠାଇବା କାର୍ଯ୍ୟ। ତିନି ରଥକୁ ଦୁଆର ବେଢ଼ା ଉଠିଲା ପରେ ଦୁଆର ବେଢ଼ା ଚନ୍ଦ୍ରଶାଳୀରେ ଧ୍ୱଜବତା ଫିଟିଂ କରାଯିବ। ଧ୍ୱଜବତା ଫିଟିଂ ପରେ ରଥ କନା ପଡ଼ିବା ପୂର୍ବରୁ ରଥ ଚାରିପାର୍ଶ୍ୱ କୋଣଗୁଡ଼ିକରେ 8ଟି ଲେଖାଏଁ କଣି ଫାଉଡ଼ା ସଂଯୋଗ ହେବ।